ଗାଡ଼ି ଗୋଟେ କିଣି ପକେଇଲ, ଆଉ ଗୋଟେ ସରପ୍ରାଇଜ ଗିଫ୍ଟ ଆଉ ନା। Hey guys, welcome back to our channel Abhijit Vlogs and ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ନୂଆ ଭ୍ଲଗ୍ରେ। ଆଜି ଆମେ କରିବାକୁ ଯାଉଛୁ ଏକ ନୂଆ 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 ଭିଡ଼ିଓ। ଆଉ ତ ଭିଡ଼ିଓକୁ ମିସ୍ କରିବେନି, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଫାଷ୍ଟ ମୁଁ ଏବେ ରେଡ଼ି ହେଇକି ଆସିବି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିବି। ତ ଦେଖିବେ ଛାତ ଉପରେ ମାନେ କେମିତି ଆମ ଡେକୋରେସନ୍ ହେଇଛି। ତ ୟେସ୍, ଭିଡ଼ିଓକୁ ମିସ୍ କରିବନି, ଲାଷ୍ଟ ଯାଏଁ ଦେଖିବ। ଥିବେ ତ ମାନେ ଟିକେ ଭିଉ ଦେଖିପାରୁଥିବେ, ଛାତ ଉପରେ ଅଛି ମୁଁ। ଆଜି ମାନେ ଆମର ଯେଉଁ ଯେତିକି ଚ୍ୟାନେଲ୍ର ଯେତିକି ଭିଡ଼ିଓ ଅଛି, ଆଜି ହେଲା ସବୁଠୁ ବେଷ୍ଟ କଣ୍ଟେଣ୍ଟ ହେବ। ଆଜି ହେଲା ଦିଦିର 16 ପୂଜା ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ସବୁ ଟେଣ୍ଟ ଫେଣ୍ଟ ଲାଗିଛି, ଏପଟେ ଟେଣ୍ଟ ଫେଣ୍ଟ ଲାଗିଛି, ଗୋଟେ ରୋଷେଇ ହେଉଛି, ଏପଟେ ରୋଷେଇ ହେଉଛି, ଆଉ ଏପଟେ ପରିବା କଟା ବି ଚାଲିଛି ସେପଟେ ସବୁ। ତ ମୁଁ ଛାତ ଉପରେ ଅଛି, ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି, ଦେଖିବେ ଆପଣ ନା। ଆଜି ଗୋଟେ ବଡ଼ ଭୋଜି ଅଛି, ମାନେ ଭୋଜି ଅଛି, ସବୁ ସମସ୍ତେ ଆଜି ବହୁତ ଲୋକ ଆଜି ଆସିବେ। ସେମିତିରେ ବି 200 ଉପରେ ଲୋକ ଆସିବେ। ସେମିତିରେ ଖାଇବା ପିଇବା ତାଙ୍କ ପାଇଁ ହେବ। ତାହେଲେ ଆମର ମାନେ ପ୍ଲାନିଂ ହେଲା ଆଜିର ହେଉଛି ଭୋଜି ହେବ, ଦେନ୍ କୀର୍ତ୍ତନ ଫୀର୍ତ୍ତନ ପାଲା ଫାଲା ସବୁ ହେବ, ଏମିତି ସବୁ ପ୍ଲାନିଂ ହେଉଛି। କେକ୍ କଟାକଟି ହେବ। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳକୁ ଯିବା। ତ ବେଲୁନ୍ ଫେଲୁନ୍ ସବୁ ସଜାଇ, ତ ମୁଁ ପୁରା ସବୁ ଡେକୋରେସନ୍ ଆପଣଙ୍କୁ ସାଇଜ୍ କରି ଦେଖେଇବି। ତ ଚାଲନ୍ତୁ ଚାଲିଯିବା। କ୍ଷୀରି ଏଇଟା। ତ ଆଜିର ଖାଇବା ହେଇଛି ଇଟିଲି, ସକାଳୁ ଜଳଖିଆ ହେଇଛି ଇଟିଲି ଆଉ ଏ ତରକାରୀ, ମଟର ତରକାରୀ, ମସ୍ତ ପୁରା ଲାଗିବ। ତ ମୁଁ ଏବେ ଖାଇସାରୁଛି, ତାପରେ କଥା ହେବି। ମୁଁ ଏବେ ଦାଣ୍ଡରେ ଅଛି। ଭଲ ଭାଇ, ବଡି ବଡି ଦେଖୁଛ ଟିକେ ବଡି। ଜିମ୍ ବୟ ସୌମ୍ୟ, ଆଗ ଇନଷ୍ଟାଗ୍ରାମ ଫଲୋ କରିଦବ, ଜିମ୍ ବୟ ସୌମ୍ୟ। ଆଉ ତାପରେ ୟାଙ୍କ ସବୁ କାମ ଚାଲିଛି ଏପଟେ ସବୁ। ଇଏ ଅଧାରେ କାମ ରହିଯାଇଥିଲା, କାଲି ସମ୍ପୂର୍ଣ୍ଣ ହେଲାନି। ତ ଆଜିର ପୁଣି ଚାଲିଛି, କାମ ଚାଲିଛି ଏଇଠି। 16 birthday ceremony of Priyanka. Priyanka, ହଁ, ଖାଲି ପ୍ରିୟଙ୍କା। 16th birthday ceremony of Priyanka. ତ ଏଇଠି ଦେଖିପାରୁଥିବେ, ସବୁ ଲାଗିଛି ଟେଣ୍ଟ ଫେଣ୍ଟ ଏପଟେ। ଏଠି ଗୋଟେ ସ୍ପିକର, ଏଠି ଗୋଟେ ସ୍ପିକର, ଏଠି ଗୋଟେ ସ୍ପିକର। ଆଜ୍ଞା, ନାଇଁ, ଭିଡ଼ିଓ କରୁଛି। ତାପରେ ଏପଟେ ସବୁ ମାନେ ଠାକୁର ଦାଣ୍ଡ ଏଇଟା ଆମର ଏପଟେ। ତାପରେ ଗୋଟେ ଏପଟେ ହେଲା ଆମ ଘର, ଯେପଟେ ମାନେ ଏପଟେ ସବୁ ଲାଗିଛି ବେଲୁନ ଫେଲୁନ ଏପଟେ ସବୁ। ମାନେ ଆମେ କାଲି ରାତିରେ ଶୋଇଲୁ, ମାନେ ଗୋଟେ ରାତିରେ ଏସବୁ ବେଲୁନ ଫେଲୁନ ଯେତିକି ଲାଗିଛି ସବୁ ଆମେ ଲଗେଇଲୁ ରାତିରେ ବସିକିନା। ଦେଖିପାରୁଥିବେ, ସବୁ ବେଲୁନ ଫେଲୁନ ଲାଗିଛି। ଆଉ ଏପଟେ ଚାଲିଛି ପରିବା କଟା, ସେପଟେ ଚାଲିଛି ରୋଷେଇ। ରୋଷେଇ ଫାଇନାଲି ସରିଲାଣି, ସେଉ ଭେଣ୍ଡି। ତ ଗାଡ଼ି ଆସିଗଲା, ଦିଦିର ସରପ୍ରାଇଜ ଗୋଟେ। ଏ କିଏ ବି ଜାଣିନଥିଲେ। ଗାଡ଼ି ଗୋଟେ କିଣି ପକେଇ ଆଣିଲ ନା, ଗାଡ଼ି ଗୋଟେ କିଣି ପକେଇ ଆଣିଲ, ଆଉ ଗୋଟେ ସରପ୍ରାଇଜ ଗିଫ୍ଟ ଆଉ ନା। ଯୋଉଠି ଶୋଉଛ ଥୁଅ, ଦିଦି ଦେଖିଆ। ଆଉ ତୋ ପଟେ ଜିନିଷଟା ଆସିଛି, ଦେଖ ଟିକେ ଟିକେ କଣ। ରିଆକ୍ସନ ଆସୁନ, ଆସେ ଆସେ ଆସେ। ତ ବ୍ୟାନର ବି ଲାଗି ଯାଇଛି, ଆସେ ଦେଖିବୁ।
ଆଗିରେ ଘର ଲୋକ ଜାଣିନାହାନ୍ତି ହେଲା, ତୁ ଏକା ଜାଣିଛୁ। ଏଠି ଥୁଆ ହେଲା ଆମର ହେଲା ଗାଡ଼ି, ହେଲା TVS Jupiter ଗାଡ଼ି ନା, TVS Jupiter. ଆମେ ଆଗରୁ ଜାଣିଥିଲୁ, ଏଇ ଖାଲି ଜାଣିନଥିଲା। ବସୁନୁ, ବସୁନୁ, ବସୁନୁ ଟିକେ। ବସେ, ବସେ, ବସେ। ଶୁଭାରମ୍ଭ ଟିକେ କରିଦିଅ, ଶୁଭାରମ୍ଭ ଟିକେ କରିଦେ। ଏ କହିବା ପଡ଼ିଯିବ।
ବାବା, ପାଣି ମାରିକି ମାରିବା।
ତୋ ବାପା ତ ଦୁନିଆରୁ ବାପା ବଢିଆ ସରପ୍ରାଇଜ ଦେଲା।
ଡାଇରେକ୍ଟ ଗାଡି ନେଇ ଆଇଲା ଏକାଥରେ ସ୍କୁଟି।
ମତେ ଡାକିକି ଆଣିଲା, ଦେଖିବ। ମୁଁ କହିଲି ବୋଧେ ବ୍ୟାନରଟା କୋଉଠୁ ଆଇଲା ଦେଖିବାକୁ।
କିଏ ଡାକିଲା କି ତତେ?
ଏଇ ଡାକିକି ଆଣିଲା।
ଏ ରିଆକ୍ସନ ଦେଖିବାକୁ। ଓ, ହେଲମେଟ ପିନ୍ଧିଲୁ, ପିନ୍ଧିଲୁ।
ସେଟା କାଟିଦେ, ଏଇଟା ଜରିଟା ଖୋଲିଦେ।
ଯାଇଥିଲୁ ଗୋଟେ କଲରଟା ମୋ ମନକୁ ଆଉଛି।
ଏଇ କଲରଟା ଏଇ ଗାଡ଼ିର ସବୁଠୁ ସୁଟ୍ କରେ।
ଏସେସରିଟା ଲାଗିଗଲେ ସୁନ୍ଦର ଦେଖାଯିବ, ପଛ ଗାଡେ, ଆଗ ଗାଡେ।
ଉଠେଇଲା ଖାଲି ଆଉ।
ଆଉ ଏଇଟା ଏଇଠି ସେଠିକି ଯିବ ଭାରି ଆଉ।
ଏଇଟା ଆଇଲା ଜନ୍ମଦିନର ସରପ୍ରାଇଜ।
ହଁ, ସରପ୍ରାଇଜ।
ଏଇଟା ଜୋଇଁ ପାଇଁ ବା।
ଗାଡିଆରେ ପକେଇବୁନି।
ବେଜୁତି କରାହେଲା, ଗାଡ଼ିଆରେ ପକେଇବୁନି। ଡାଇରେକ୍ଟ ବେଜୁତି। ଶୁଭାରମ୍ଭ ଟିକେ କରିଦିଅ। ଏଠି ବଜେଇବେ କର୍ପୋରେଟର କାଳିଆ ଭାଇ, ବଜେଇବେ ବକ୍ସ। ତାଙ୍କ ପାର୍ଟନର ରିଣ୍ଟୁଆ, ସେ ବି ଆସିକିନା ବଜେଇବ ଲାଗିବ। ଏବେ ୟୁଟ୍ୟୁବ ଓପନ୍ ହେଲା, ବାଜିବ ଗୀତ। ଭଲ ଡିଜେଟେ ବଜେଇବ। ଆଉ କପିରାଇଟ୍ ପଳେଇ ଆସିବ, ଗୀତ ବି ତ ଅଧିକ ଶୁଣିଲେ। ଗାଇସ୍, ଆମର ଏବେ ଖାଇବା ପାଇଁ ସବୁ ରେଡ଼ି, ମାନେ ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଲାଣି। ତ ମୁଁ ଆପଣଙ୍କୁ ଏବେ ଦେଖାଉଛି, ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଲାଣି, ତ ଆପଣଙ୍କୁ ଏବେ ଦେଖାଉଛି କେମିତି ସବୁ ସାଇଡ଼୍ ହେଇସାରିଲାଣି। ତ ଆସନ୍ତୁ।
ପେପର ପକାଇନି, କଟା ଚାଲିଲାଣି।
ତ ଗାଇସ୍, ଏବେ ଖାଇବା ପାଇଁ ଚାଲୁଥିଲା, ତ ମୁଁ ଖାଇଦେଇଛି, ପେଟେ ଖାଇଦେଇଛି। ସ୍ପ୍ରାଇଟ୍ ବସି ପିଉଛି, ହଜମ ହେଇଯିବ। ତ ଏବେ ମାନେ ଖାଇବା ସରିଗଲାଣି ସମସ୍ତଙ୍କର। ଏବେ ଜଷ୍ଟ ଚାଲିଛି, ମାନେ ଆଉ ଖାଇବା ପାର୍ସଲ ଚାଲିଛି ସବୁ। ଶୁଭୁନି କିଛି, କାରଣ ମାନେ ପୁରା ଅନ୍ଧାର ହେଇଛି, ପୁଣି ପାଲା ଏପଟେ ଚାଲିଛି, ତ ସାଉଣ୍ଡ ବି ଭଲସେ ଆସୁନଥିବ। ତ ଏପଟେ ସେ ଦିଦିର ଏବେ ସତ୍ୟନାରାୟଣ ପୂଜା ହବ ଚଉରା ପାଖରେ। ଆପଣଙ୍କୁ ଏବେ ଦେଖିବି ସତ୍ୟନାରାୟଣ ପୂଜା। ତ ଗାଇସ୍, ଏବେ ଆମର ଚାଲିଛି ଏବେ କେକ୍ କଟା ପାଇଁ ବେଲୁନ ସଜା ଚାଲିଛି। ଏଇଠି ଆମର କେକ୍ କଟା ହବ। ଗୋଳ ଯାଉଛି। ତ ଗାଇସ୍, ଏଇଟା ହେଲା ଆମ କେକ୍, ଏ ବେଲୁନ ଧରା ସବୁ।
ଦେଖିଲୁ ନା କେତେ।
ଖା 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 ଖା। ଏ ରାନା ରାନା ଦେ।
ଖା, ଭଲ କି ଖା, ଭଲ।
ଖା ଖା ଖା।
ଖା।
ପୁରା ପାଟି ଭିତରୁ ନେଇଯା କ୍ୟାମେରା।
ଖା।
ଯୋଉ ଖୁସି ଲେଖାଇନି, ଏଇଟା ମୁଁ ଖାଇବି। ବେଲୁନ ସବୁ ସୁହା ହେଲା, ଏଇଟା ଗୋଟେ ଅଛି।
ଏ କେକ୍ଟା କଟା ସରିଲାଣି। ଏ ଏ ଏ ପାପା କି ପରି ଏଠି ଦେଖେ ଆଡ ନା ପାପା କି ପରି ନିବି। ଆବେ ବେଲୁନ ଫୁଟା ହଉଛି।
ଆ ବୋଳା ହେଲା, ରୁହ ରୁହ ରୁହ, ମୁଁ ବି ଟିକେ ନେଇଯାଏ। ବେଶୀ ନବନି ହେଲା, ବେଶୀ ନବନି। ଏ ବୋଳା ବୋଳି ପକାଅ ରେ, ବୋଳି ପକାଅ, ଏ ବୋଳି ପକାଅ। ଆ ମୁହଁ ଦେଖିପାରୁଥିବେ ଏଇଠି
ଶୁଣୁ, ଯା ଛୁରୀ ଘରୁ ଛୁରୀ ଆଣେ, ଯା ଘରୁ ଛୁରୀ ଆଣେ। ଏଇ
ତାହେଲେ ମୁଁ ଆପଣଙ୍କ ପାଖରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଜଳପାନ କରି ମୁଁ ଆପଣଙ୍କ ପାଖକୁ ଫେରି ଆସିବି। ବାପା, ଆପଣ ମାନଙ୍କର କାଳିଦାସ କଣ କହିଲେ? ସତ୍ୟ ସାରମଣି ସ୍ୟାଡ଼।
ତ ହେ ଗାଇସ୍, ମୁଁ କାଲିର ଯେଉଁ ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ମୁଁ ମାନେ ପାଲା ଫାଲା ସରିଲା ତ ଯାଇଥିଲି ପାଲା ଦେଖିବାକୁ। ଆଉ ପାଲା ଦେଖିଲେ ବି ଜଷ୍ଟ ଟିକେ ଭିଡ଼ିଓ କରିଥିଲି। ତ ଏଇଟା ଦେଖିପାରୁଥିବେ, ଟିକେ ନା ଭିଡ଼ିଓ କରିଥିଲି, ଦେଖିଥିବେ। ତାପରେ ପୂଜା ଯେତେବେଳେ ହେଲା ବେଳେ ସେତେବେଳେ ମୁଁ ବେଶୀ ଭିଡ଼ିଓ କରିନଥିଲି, କାରଣ ନା ପୂଜା ହେଲା ବେଳେ ସେପଟେ କେକ୍ କଟା ହେଉଥିଲା। ଆଉ କେକ୍ କଟା ମାନେ କେକ୍ କଟା ପୂର୍ବରୁ ଯେଉଁ ଟେବୁଲ୍ ଥିଲା, ତ ଟେବୁଲରେ କ'ଣ ହେଉଥିଲା କି ଟେବୁଲ୍ ମାନେ ସଜାସଜି ହେଉଥିଲା, ବେଲୁନ୍ ଫେଲୁନ୍ ବେଲୁନ୍ ସେ ଯେଉଁ କ'ଣ ଜରି ଫରି ସଜା ସଜାଉଥିଲା। ଆମେ ସେଠି ଥିଲେ, ଆଉ ଭିଡ଼ିଓ ବି କରିନି ଏତେ। ଆଉ କେକ୍ କଟାରେ ତ ଭିଡ଼ିଓ ଦେଖୁଥିବେ, ଆଉ ପୂଜାର ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଥିଲି। ଦେନ୍ ଆଉ ପାଲାର ସେଇ କରିଥିଲି। ତାପରେ ଆଉ ମାନେ ମୁଁ ସକାଳୁ ମାନେ ଦୌଡ଼ା ଦୌଡ଼ି ମାନେ ଇଏ କରିକିନା ଗୋଡ଼ ବହୁତ ଜୋରେ ବିନ୍ଧୁଥିଲା। ତାପରେ ମୁଁ ଶୋଇପଡ଼ିଥିଲି। ମାନେ ପାଲା ସରିଲା ପରେ ମୁଁ ଘରକୁ ପଳେଇଲି। ତାପରେ ଯେଉଁ ପାଲା ବାଲା ଯେଉଁ ଥିଲେ, ସେ ତ ତାଙ୍କ ପାଇଁ ପୁଣି ଖାଇବା ପିଇବା ହେଲା। ମାନେ ଯେଉଁ ଟେବୁଲ୍ ଫେବୁଲ୍ ପଡ଼ିଥିଲା, ପୁଣି ସେଇ ଟେବୁଲ୍ ଫେବୁଲ୍ ପକେଇନା ତାଙ୍କୁ ଖାଇବା ପିଇବା ହେଲା, ଦେଲା। ତାପରେ ଦେନ୍ ତାପରେ ମୁଁ ଶୋଇପଡ଼ିଥିଲି, ଗୋଡ଼ ବିନ୍ଧା ହେଲା ତ ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ଫିଡ଼ିଓ କରିନି। ତ ଆମର ଏବେ ପଳେଇ ମାନେ ସବୁ ଟେଣ୍ଟ ଫେଣ୍ଟ ଯେତିକି ସବୁ ଥିଲା ସବୁ ଖୋଲାଖୋଲି ସରିଯାଇଛି। ଦେଖିପାରୁଥିବେ, ସବୁ ଖୋଲାଖୋଲି ସରିଯାଇଛି, ଏବେ କିଛି ନାହିଁ ଆଉ। ତାପରେ ଏସବୁ ମାନେ ରୋଷେଇ ଫୋଷେଇ ଜିନିଷ ସବୁ ଥିଲା ଯେତିକ, ଏସବୁ ଏଠି ରଖାହେଇଛି। ଆଉ ଚେୟାର ବି ଆମର ଚେୟାର ବି ଏଠି ସବୁ ରହିଯାଇଛି ରେଡ଼ି ହେଇକି। ଚେୟାର ବି ଆଉ ଏତେ ମାନେ ସେପଟେ ଅଛି ବହୁତ, କେଜାଣି ଆଉ ଅଧା କୁଆଡ଼େ ଚେୟାର ଅଛି। ଏବେ ମୋ ଗାଡ଼ି ପଳେଇ ଯାଇଛି, ଗାଡ଼ି ଏଠି ଆସିଯାଇଛି ସେ ଜିନିଷପତ୍ର ନେବାକୁ। ଯେତିକି ଯେତିକି ଜିନିଷପତ୍ର ଅଛି ସବୁ ନେବାକୁ ଗାଡ଼ି ବି ଆସିଯାଇଛି ଆମର। ତାପରେ କାଲି କ'ଣ ହେଇଥିଲା ନା, ଏଇ ଖଟ ଆମର ଭାଙ୍ଗି ଯାଇଥିଲା। ଏଇଠି ଯେଉଁ ଖଟଟା ଅଛି, ଏଇ ଖଟଟା ଭାଙ୍ଗି ଯାଇଥିଲା କାଲି। ତ ପଡ଼ିଛି ଏଇଟା ବାହାରେ। ଦେଖନ୍ତୁ, ପୁରା ପୁରା ଫାଙ୍କା, ମାନେ ସବୁ ଟେଣ୍ଟ ସକାଳେ ମାନେ ଖୋଲା ହେଇଗଲା। ଏମିତି ସବୁ ଚାଲିଲା ଆଜିର ଦିନ, ମାନେ ଏଇ ଭିଡ଼ିଓଟା ଏମିତି ଚାଲିଲା। ମାନେ ଯାହା କହିପାରିବେ। ତାପରେ ମୁଁ ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି। ବାଏ, ଟାଟା ଓ ଟେକ୍ କେୟାର।